ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଘରୋଇ ଗ୍ୟାସ୍। 29 ଟଙ୍କା ମହଙ୍ଗା ହେଲା ଘରୋଇ ସିଲିଣ୍ଡର। 3 ମାସ ଭିତରେ ବଢ଼ିଲା ଦ୍ୱିତୀୟ ଥର। ଦିଲ୍ଲୀରେ 942 ଟଙ୍କା ହେଲା ଘରୋଇ ଗ୍ୟାସ୍। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ 968 ଟଙ୍କା ହେଲା। ଏହା ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ବାରମ୍ବାର ଦର ବଢ଼ିସାରିଛି। 3000 ଟଙ୍କାରେ ପହଞ୍ଚିଛି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର। ସକାଳେ ଟାଇଁ ଟାଇଁ ଖରା, ଅପରାହ୍ନରେ କାଳବୈଶାଖୀର ଝଡ଼। ଆଜି 24 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସବୁ ଜିଲ୍ଲାରେ ପ୍ରାୟ 40ରୁ 50 କିଲୋମିଟର ଏବଂ ଝଟକା ପବନ 60 କିଲୋମିଟର ବେଗରେ ବହିବ। ଆସନ୍ତା 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଦିନରେ ଗରମ ଗୁଳୁଗୁଳି ଲାଗି ରହିଲେ ବି ଅପରାହ୍ନ ପରେ ପାଗ ବଦଳିବ। ସେପଟେ ଆହୁରି 6ରୁ 8 ଦିନ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ଅନୁମାନ କରାଯାଉଛି। ଜୁନ୍ 12ରୁ 14 ତାରିଖ ମଧ୍ୟରେ ରାଜ୍ୟକୁ ଛୁଇଁପାରେ ମୌସୁମୀ। ପ୍ରଥମେ ଦକ୍ଷିଣ ଉପକୂଳ ଏବଂ ପରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ବଡ଼ ଖବର। ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନ ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି କରିଛି। ହସ୍ପିଟାଲ ପରିଦର୍ଶନ କରି ଆଡଭାଇଜରୀ ପାଳନ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ କଭର ହେବ। ଆଉ ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ପରାମର୍ଶ, ଔଷଧ ନିଃଶୁଳ୍କ ମିଳିବ। ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଓ ପୋଷ୍ଟ ଅପରେଟିଭ୍ କେୟାର ନିଃଶୁଳ୍କ ମିଳିବ। ଏହି ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କଠାରୁ ଆଦାୟ କରାଯିବ ନାହିଁ। ଡିସଚାର୍ଜ ପରେ ଆବଶ୍ୟକ ଫଲୋ ଭିଜିଟ୍ ଆଉ ପରୀକ୍ଷା ମାଗଣା ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇବାକୁ ବାଧ୍ୟ। ଅପରେସନ ପରେ ଜଟିଳତା କିମ୍ବା ପୁଣି ଭର୍ତ୍ତିର ଖର୍ଚ୍ଚ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପଞ୍ଜୀକୃତ ହସ୍ପିଟାଲଗୁଡ଼ିକୁ ହିତାଧିକାରୀଙ୍କଠାରୁ କୌଣସି ଅତିରିକ୍ତ ଅର୍ଥ ନେବେ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯନ୍ତ୍ରୀଙ୍କ ଲକରୁ 2 କୋଟି ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଜବତ ହୋଇଥିବା ଟଙ୍କା ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସର ଅଧିକାରୀ। ବୈକୁଣ୍ଠଙ୍କର ବ୍ୟାଙ୍କ ଲକରୁ ନଗଦ 2 କୋଟି ଟଙ୍କା ଜବତ ହୋଇଛି। 5ଟି ଲକର ମଧ୍ୟରୁ 4ଟି ଲକର ଖୋଲିଛି ଭିଜିଲାନ୍ସ। ଆଉ ସୋମବାର ଖୋଲିବ ବୈକୁଣ୍ଠଙ୍କର ପଞ୍ଚମ ଲକର। ସେଭଳି ଆକ୍ସିସ୍ ବ୍ୟାଙ୍କ ଲକରୁ ଜବତ ହୋଇଛି 341 ଗ୍ରାମର ସୁନା। ମେସିନ୍ରେ ଗଣା ହୋଇ ବ୍ୟାଗରେ ଭର୍ତ୍ତି କରାଯାଇଛି ଟଙ୍କା। ତଦନ୍ତରୁ ଜଣାପଡ଼ିଛି ଯେ ବୈକୁଣ୍ଠ ବାବୁଙ୍କର ବର୍ତ୍ତମାନର ମାସିକ ଦରମା ପ୍ରାୟ 85,000 ଟଙ୍କା ଏବଂ ତାଙ୍କର ପତ୍ନୀ ଜଣେ ସାଧାରଣ ଗୃହିଣୀ ଅଟନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କର ଗୃହିଣୀ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ 5ଟି ଲକର ରହିଛି। ଭିଜିଲାନ୍ସ ଟିମ୍ ସେଥିମଧ୍ୟରୁ 4ଟି ଲକର ଖୋଲି ଖାନତଲାସୀ କରିଛି। 3ଟି ବ୍ୟାଙ୍କ ଲକରୁ ମୋଟ ପ୍ରାୟ 2 କୋଟି ଟଙ୍କାର ନଗଦ କ୍ୟାସ୍ ଜବତ କରାଯାଇଛି। ନୋଟ୍ ଗଣିବା ପାଇଁ ବ୍ୟାଙ୍କରୁ ସ୍ପେଶାଲ ମେସିନ୍ ମଗାଯାଇଥିଲା। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲେ ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ବାସଭବନକୁ ଦେଖି ଚମକି ପଡ଼ିଥିଲେ। ଘରର ଇଣ୍ଟେରିୟର କାମ ଦେଖି ତାଜୁବ ହୋଇଥିଲେ ଅଧିକାରୀ। ଘରର ଡଷ୍ଟବିନ୍ଠୁ ନେଇ ରୋଷେଇ ଘରର ସାଜସଜ୍ଜାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦାମୀ କାଠର ଆସବାବପତ୍ର ସହିତ ପିତ୍ତଳ ଜିନିଷ, ସୁନା ଗହଣା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଏଥିସହିତ ହୀରା ମୁଦି, ନଗଦ 3 ଲକ୍ଷ ଟଙ୍କା ଭୁବନେଶ୍ୱର ଘରୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେଭଳି ଧର୍ମଶାଳାରେ 5ଟି ଏବଂ ଯାଜପୁର ଆଉ ବାରିପଦାରେ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ପୁଣି ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ଏକ ହାତଲେଖା ଡାଏରୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୁହାଯାଉଛି, ଏହି ଡାଏରୀରେ କୁଆଡ଼େ ସୌମ୍ୟ ବହୁତ କଥା ଲେଖିଛନ୍ତି। ସେ କେଦାରନାଥ ଯିବାର ଥିଲେ। କେଦାରନାଥ ଯିବା ପୂର୍ବରୁ ସେ ଡାଏରୀ ତାଙ୍କର ବନ୍ଧୁ ଓମ୍କୁ ଦେଇଥିଲେ ଏବଂ କହିଥିଲେ ସେ କେଦାରନାଥ ଯିବା ପରେ ଓମ୍ ଏହି ଡାଏରୀ ପଢ଼ିବେ। ଡାଏରୀରେ ଲେଖାଯାଇଥିବା କିଛି ପୃଷ୍ଠାର ସ୍କ୍ରିନସଟ୍ ନ୍ୟୁଜ୍ 18 ଓଡ଼ିଆ ହାତରେ ହସ୍ତଗତ ହୋଇଛି। ସ୍କ୍ରିନସଟ୍ରୁ ବିଶେଷ କିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସୌମ୍ୟ ଲେଖିଛନ୍ତି, ଓମ୍ ତତେ କହୁଛି, ଯଦି ପାରିବୁ ନିଜର ସ୍ୱପ୍ନ ପୂରା କରିବୁ, ଆଉ ମୁଁ ତତେ ସବୁବେଳେ ଅଛି, ମୁଁ କେବେ ମରିବିନି, ମହାଦେବଙ୍କର ସନ୍ତାନ, ନୋ ସୁଇସାଇଡ୍, ପଛକୁ ହଟିବା ନାହିଁ ବୋଲି ସେ ଲେଖିଛନ୍ତି। ସବୁବେଳେ ମନେ ରଖିବ, ଈଶ୍ୱର କାହାର ଅମଙ୍ଗଳ କରନ୍ତି ନାହିଁ, ମହାକାଳ ବାବା ଅଛନ୍ତି, ଜିମ୍ର ଯତ୍ନ ନେଉଥିବ। ଡାଏରୀର କିଛି ସ୍କ୍ରିନସଟ୍ ମଧ୍ୟରୁ ଯାହା ଜଣାପଡ଼ୁଛି, ସୌମ୍ୟ ଗଭୀର ଅବସାଦ କିମ୍ବା ଟେନସନରେ ଥିବା ଜଣାପଡ଼ୁଛି। ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ମୋଟ 24 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ କ୍ରାଇମବ୍ରାଞ୍ଚ ସମସ୍ତ ସାକ୍ଷୀ ଆଉ ସନ୍ଦିଗ୍ଧଙ୍କ ଜେରା ସମୟରେ ସମ୍ପୂର୍ଣ୍ଣ ଅଡିଓ ଏବଂ ଭିଡିଓ ରେକର୍ଡିଂ କରୁଛି। 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିର ଚିତ୍ର ବଦଳିଯିବା ପରେ ବିଜେଡିର ସାଂଗଠନିକ ସ୍ଥିତି ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ତୃଣମୂଳ ସ୍ତରରେ ବିଜେଡି ନେତାମାନେ ବିଜେପିକୁ ଡେଇଁବା ଧାରା ଜାରି ରହିଥିବା ବେଳେ ଦଳର 4 ଜଣ ରାଜ୍ୟସଭା ସାଂସଦ ପଦ୍ମ ଶିବିରରେ ସାମିଲ ହୋଇସାରିଲେଣି। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପରେ ତୃଣମୂଳ କଂଗ୍ରେସର ପତନ ଆଶଙ୍କା ବିଜେଡି ପାଇଁ ଏକ ଶକ୍ତ ଚେତାବନୀ ଭଳି ଉଭା ହୋଇଛି। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ବିଜେପି ସରକାର ସହିତ ଶତ୍ରୁତା କରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସହିତ ମିତ୍ରତା କରିବାକୁ ସାହସ କରି ନପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, 8 ତାରିଖ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବ ନାହିଁ। ଦିଲ୍ଲୀ ଗସ୍ତରେ ଥିବା ସୁପ୍ରିମୋ ନବୀନ ପଟ୍ଟନାୟକ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ସିଧାସଳଖ କେନ୍ଦ୍ରର ବିଜେପି ନେତୃତ୍ୱ ଅବା କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇ ନାହାନ୍ତି। ତାଛଡ଼ା ଅତୀତରେ ଯେଉଁ ସବୁ ଆଞ୍ଚଳିକ ଦଳ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିଛନ୍ତି, ସେମାନଙ୍କ ରାଜନୈତିକ ସ୍ଥିତି ପ୍ରଭାବିତ ହୋଇଛି। ତାଛଡ଼ା ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ମମତାଙ୍କ ତୃଣମୂଳ କଂଗ୍ରେସର ପତନ ଆଉ ସାଂଗଠନିକ ଅସ୍ଥିରତା ବିଜେଡି ପାଇଁ ଏକ ଚେତାବନୀ ବୋଲି ମନେ ହେଉଛି। ରାଜନୀତିରେ ଅଭିଜ୍ଞ ନବୀନ ଭଲ ଭାବରେ ବୁଝିଛନ୍ତି ଯେ ଆଞ୍ଚଳିକ ଦଳ ହୋଇ କେନ୍ଦ୍ର ସରକାରଙ୍କ ସହିତ ଶତ୍ରୁତା କରିବା ସମୀଚୀନ ନୁହେଁ। ଏସବୁ ଦୃଷ୍ଟିରୁ ନବୀନ ଇଣ୍ଡି ମେଣ୍ଟ ଆଡ଼କୁ ଢଳି ନ ପାରନ୍ତି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ହେଉ ବା ବିଧାନସଭା ଭିତରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ। ରାଜ୍ୟରେ ବିଜେପିକୁ ବିରୋଧ କରି ବିଜେଡି ଓ କଂଗ୍ରେସ ଗୋଟିଏ ବାଟରେ ଚାଲୁଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିକୁ ସବୁଠାରୁ ବଡ଼ ଶତ୍ରୁ ବୋଲି ମନେ କରୁଛି ବିଜେଡି। ସେ ଦୃଷ୍ଟିରୁ କଂଗ୍ରେସ ପ୍ରତି ବିଜେଡିର ନରମ ଆଭିମୁଖ୍ୟ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡିର ଆଗାମୀ ଭବିଷ୍ୟତ ଆଉ ସାଂଗଠନିକ ସ୍ଥିରତା ପାଇଁ ନବୀନ ମାପି ଚୁପି ପଦକ୍ଷେପ ନେବେ ବୋଲି କୁହାଯାଉଛି। ରାଜ୍ୟର ପ୍ରଥମ କରି ପୁରୀ ସତ୍ୟବାଦୀରେ ଖୋଲିଲା ଆମ ଗାଁ ଆମ ତହସିଲ। ଜନସାଧାରଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି କି ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟକୁ। ନିଜ ଗାଁରେ ପାଇବେ ରାଜସ୍ୱ ବିଭାଗର ସବୁ କାର୍ଯ୍ୟ। ଜମି ପଟ୍ଟା ହେଉ କି ରେସିଡେଣ୍ଟ କିମ୍ବା ଜାତିଗତ ପ୍ରମାଣପତ୍ର ଆଦି ସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିୟମ ଆଣିଛନ୍ତି। ତହସିଲର ସମସ୍ତ କାର୍ଯ୍ୟ ଚାଲିବ ନିଜ ଗାଁରେ। ତହସିଲର ସମସ୍ତ କର୍ମଚାରୀ ଗାଁକୁ ଆସିବେ ତଥା ତହସିଲଦାର, ଅତିରିକ୍ତ ତହସିଲଦାର, ରେକର୍ଡ କିପର, ଆର୍ଆଇ, ସୁପରଭାଇଜର, ଅନ୍ୟାନ୍ୟ ଅଧିକାରୀମାନେ ସବୁ ସୁବିଧା ଯୋଗାଇ ଦେବେ ଅଧିକାରୀ। ସେଥିପାଇଁ ସତ୍ୟବାଦୀର ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଓ ତାଙ୍କର ଟିମ୍ ସତ୍ୟବାଦୀର ବୀରରାମଚନ୍ଦ୍ରପୁର ପଞ୍ଚାୟତ ତାଳପଡ଼ା ଗାଁରେ ଆରମ୍ଭ କରିଛନ୍ତି ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ। ଏହି ଭଳି ସେବା ପାଇଁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଶାସନ ଆଉ ସରକାର। ରାସ୍ତା କଡ଼ରେ ଖବରକାଗଜ ସ୍ନାକ୍ ଖାଇଲେ ବିପଦ, ତାହେଲେ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ। Food Safety and Standard Authority of India ବା FSSAI ପୁଣି ଥରେ ଖାଦ୍ୟ ବ୍ୟବସାୟ ଓ ଠେଲା ବିକ୍ରେତାଙ୍କୁ ସତର୍କ କରାଇଛି। ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଆସିଛି ଜରୁରୀ ସତର୍କତା। ଖବରକାଗଜରେ ଗରମ ଆଉ ତେଲିଆ କିମ୍ବା ଭଜା ଖାଦ୍ୟ ପରଷିବା, ପ୍ୟାକ୍ କରିବା ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ସୃଷ୍ଟି କରିପାରେ। FSSAI ସ୍ପଷ୍ଟ କରିଛି ଯେ ଖବରକାଗଜରେ ଖାଦ୍ୟ ପରଷିବା, ମୋଡ଼ିବା କିମ୍ବା ରଖିବା ଖାଦ୍ୟ ସୁରକ୍ଷା ନିୟମ ବିରୋଧୀ। ବିଶେଷ କରି ଗରମ ଆଉ ତେଲିଆ ଖାଦ୍ୟ ଖବରକାଗଜ ସଂସ୍ପର୍ଶରେ ଆସିଲେ ପ୍ରିଣ୍ଟିଂ ଇଙ୍କରେ ଥିବା ହାନିକାରକ କେମିକାଲ, ଡାଇ ଓ ସୀସା ଭଳି ଭାରୀ ଧାତୁ ଖାଦ୍ୟରେ ମିଶିପାରେ। ଏହି ଖାଦ୍ୟ ମାଧ୍ୟମରେ ସେଗୁଡ଼ିକ ମଣିଷ ଶରୀରକୁ ପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ଖବରକାଗଜ କେବଳ କାଳି କିମ୍ବା କେମିକାଲ ଯୋଗୁଁ ନୁହେଁ, ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ବିପଜ୍ଜନକ। ଛପା, ପରିବହନ ଆଉ ବିତରଣ ସମୟରେ ଖବରକାଗଜ ଅନେକ ହାତ ଓ ଅସ୍ୱଚ୍ଛ ପରିବେଶ ସଂସ୍ପର୍ଶରେ ଆସେ। ଫଳରେ ଏଥିରେ ଜୀବାଣୁ ଓ ଅନ୍ୟାନ୍ୟ ଦୂଷିତ ପଦାର୍ଥ ରହିବାର ଆଶଙ୍କା ଥାଏ। ଏମିତି କାଗଜରେ ଖାଦ୍ୟ ରଖିବା ସିଧାସଳଖ ଭାବରେ ଗ୍ରାହକଙ୍କର ସ୍ୱାସ୍ଥ୍ୟ ସହିତ ଖେଳ କରିବା ସହିତ ସମାନ। ନିୟମ ଅନୁସାରେ ଖବରକାଗଜକୁ ଖାଦ୍ୟ ସଂରକ୍ଷଣ କିମ୍ବା ପ୍ୟାକେଜିଂ ପାଇଁ ବ୍ୟବହାର କରିବା କଡ଼ାକଡ଼ି ଭାବରେ ନିଷିଦ୍ଧ। ଏହି ନିୟମ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, hotel, restaurant, cloud kitchen, quick service restaurant, mobile food seller ଆଉ ହକର ସମସ୍ତଙ୍କ ପାଇଁ ଲାଗୁ ହୁଏ। କେବଳ ଖାଦ୍ୟ ପ୍ୟାକିଂ ନୁହେଁ, ଭଜା ଖାଦ୍ୟର ଅତିରିକ୍ତ ତେଲ ଶୋଷିବା ପାଇଁ ଖବରକାଗଜ ବ୍ୟବହାର କରିବା ମଧ୍ୟ ନିୟମ ଉଲ୍ଲଂଘନ କରେ। ଅନେକ ସ୍ଥାନରେ ସିଙ୍ଗଡ଼ା, ବରା, ପକୋଡ଼ି, ଚପ୍, ଜିଲାପି, ଅନ୍ୟାନ୍ୟ ଭଜା ଖାଦ୍ୟ ଖବରକାଗଜ ଉପରେ ରଖାଯାଉଛି। ଏହା ସାଧାରଣ ଦୃଶ୍ୟ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଅସୁରକ୍ଷିତ। ମୁମ୍ବାଇରେ ଜଣେ ବଡ଼ାପାव ବିକ୍ରେତା ଖବରକାଗଜରେ ଖାଦ୍ୟ ପରଷୁଥିବା ଏବଂ ପ୍ୟାକ୍ କରୁଥିବା ଧରାପଡ଼ିବା ପରେ FSSAI ଆଉ ସ୍ଥାନୀୟ ପ୍ରଶାସନ ମିଳିତ ଯାଞ୍ଚ କରିଥିଲେ। ଏହି ଘଟଣା ପରେ ଦେଶର ସମସ୍ତ ଖାଦ୍ୟ ବ୍ୟବସାୟୀଙ୍କୁ ସୁରକ୍ଷିତ ପ୍ୟାକେଜିଂ ପ୍ରଣାଳୀ ଅନୁସରଣ କରିବାକୁ କୁହାଯାଇଛି। ୟୁଟ୍ୟୁବରେ ପାଠ ପଢ଼ାଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିବା ଖାନ୍ ସାର୍ଙ୍କ ପାଇଁ ଦିନକୁ ଦିନ ବଢ଼ୁଛି ଅଡୁଆ। ମଙ୍ଗଳବାର ରାତିରେ ଖାନ୍ ଗ୍ଲୋବାଲ ଷ୍ଟଡି ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ଗଣ୍ଡଗୋଳ ଏବଂ ପରେ ଫାୟାରିଂ ଘଟଣାକୁ ନେଇ ଦାୟର ହୋଇଛି ମାମଲା, ଯେଉଁଥିରେ ଖାନ୍ ସାର୍ଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫୈଜଲ ଖାନ୍ ଓରଫ ଖାନ୍ ସାର୍। ତେବେ ଶନିବାର ଆବେଦନ ପାଇଁ ସମୟ ସରିଯିବାରୁ ସୋମବାର ଆଉଥରେ ଆଗୁଆ ଜାମିନ ଆବେଦନ କରାଯିବ ବୋଲି ତାଙ୍କର ଓକିଲ ସୂଚନା ଦେଇଛନ୍ତି। ତେବେ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ମାମଲାରେ ଖାନ୍ ସାର୍ ଆତ୍ମସମର୍ପଣ କରିବେ ନାହିଁ। ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଲୋକ ଖାନ୍ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ପଶି ଭଙ୍ଗାରୁଜା କରିଥିଲେ। ଏପରିକି ଟେକାପଥର ମାଡ଼ ମଧ୍ୟ ହୋଇଥିଲା।